ସରିଲା ଘୋଷଯାତ୍ରା। ଆଜି ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧା ମୂରତି। ଗୋଟି ପହଣ୍ଡିରେ ରତ୍ନମଣ୍ଡପକୁ ଯିବେ ରଥାରୂଢ଼ ଶ୍ରୀଜୀଉ। ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ କାଳିଆ ଠାକୁର। ବିଜେବି କଲେଜ ଛାତ୍ରୀ ରୁଚିକା ମୃତ୍ୟୁ ଉପରୁ ହଟୁନି ପରଦା। କଲେଜ ଫାଟକ ସାମ୍ନାରେ ଏକାଦଶାହ ପାଳନ କରିବେ ବୋଲି କହିବା ପରେ ମାଙ୍କୁ ଉଠାଇ ନେଇଥିଲା ପୋଲିସ। ଆଜି ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିବେ ରୁଚିକାଙ୍କ ମା ବିଦ୍ୟୁତ ପ୍ରଭା। ରାଷ୍ଟ୍ରପତି ନିର୍ବାଚନ ପାଇଁ ମାତୃଶ୍ରୀରେ ଶିବସେନା ସାଂସଦଙ୍କ ବୈଠକ। ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ଦାବି କଲେ 12 ସାଂସଦ। ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ସମର୍ଥନ କରିଆସୁଛନ୍ତି ଉଦ୍ଧବ। ନିଷ୍ପତ୍ତି ବଦଳାଇ ପାରନ୍ତି ବୋଲି ଚର୍ଚ୍ଚା। ଖବର ବାଜିଲା, ପ୍ରଶାସନ ପହଞ୍ଚିଲା। ଦଉଡ଼ି ଧରି ଭରା ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି ଗଞ୍ଜାମ ପାତ୍ରପୁର ନୂଆସାହିର ଛାତ୍ରଛାତ୍ରୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସ୍ଥିତି ଅନୁଧ୍ୟାନ କଲେ ବିଡିଓ, ତହସିଲଦାର ଓ ପ୍ରଧାନ ଶିକ୍ଷକ। କହିଲେ ଜିଲ୍ଲାପାଳଙ୍କୁ କରାଇବେ ଅବଗତ। ବିବାଦ ବଢ଼ିବା ପରେ ସ୍କୁଲକୁ କ୍ୟାମେରା ପ୍ରବେଶ ନିଷ୍ପତ୍ତି ପ୍ରତ୍ୟାହାର କଲେ କଙ୍କଡ଼ାହାଡ଼ ବିଇଓ। ବ୍ଲକ ଅଧୀନରେ ଥିବା ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଲେଖିଲେ ଚିଠି। ସେପଟେ ଅଙ୍କୁଶକୁ ନେଇ ସାରା ରାଜ୍ୟରେ ସାମ୍ବାଦିକଙ୍କ ପ୍ରତିବାଦ। କଥା ବଦଳାଇଲେ ଗଣଶିକ୍ଷା ମନ୍ତ୍ରୀ। 25ଟି ରାଜ୍ୟରେ ବର୍ଷା ବିତ୍ପାତ। ଗୁଜୁରାଟ ଓ ମହାରାଷ୍ଟ୍ରର ସ୍ଥିତି ଗମ୍ଭୀର। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ସାମିଲ। ମହାରାଷ୍ଟ୍ରରେ ଗଲାଣି 76 ଜଣଙ୍କର ଜୀବନ। ଆଖି ବୁଜିଲା ଭାରତର ସବୁଠୁ ବୟସ୍କ ବାଘ ରାଜା। 25 ବର୍ଷ 10 ମାସ 18 ଦିନରେ ମୃତ୍ୟୁ। ଆସନ୍ତା ଅଗଷ୍ଟ 23 ତାରିଖରେ 26ତମ ଜନ୍ମଦିନ ଧୁମଧାମରେ ପାଳନ ପାଇଁ ଯୋଜନା କରିଥିଲା ବନ ବିଭାଗ। ଏବଂ ଆଜି ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ। ଟି-20 ପରେ ଦିନିକିଆ ସିରିଜ କବ୍ଜା ଲକ୍ଷ୍ୟରେ ରୋହିତ ବାହିନୀ। ଫର୍ମ ନଥିବାରୁ ବିରାଟ କୋହଲିଙ୍କୁ ନେଇ ଚିନ୍ତା।